ମୋ ପୁଅ ଡେଲି ଆଣୁଛି, ମୋ ସ୍ତ୍ରୀ ତାକୁ ଖତ ଗଦାରେ ପଇସା ତକ ସବୁ ଫୋପାଡୁଛି। ପଇସା କଣ ହବ? ମୋ ସ୍ତ୍ରୀ କହିଛି ସେଫ୍ଟି ପିନ୍ ତକ ସବୁ ତକ ଆଣିବ।
ଆରେ, ପଇସା ଦରକାର ହବନି, ସେଫ୍ଟି ପିନ୍ କଣ କରିବ?
ଆମର ପଇସା କଣ ହବ? ଡେଲି ଖତ ଗଦାରେ ଫୋପଡ଼ା ହଉଛି।
କିଏ ଫୋପାଡୁଛି?
ମୋ ସ୍ତ୍ରୀ।
ଆଉ ଏଠି କାହିଁକି ଝାଳ ନାଳ ହେଇକି ଏମିତି ଖଟୁଛ?
କେବଳ ନା ପକେଇବା ପାଇଁ ନା ଆଉ।
ନା ପକେଇବାକୁ ଖଟୁଛ?
କେବଳ ନା ପକେଇବାକୁ ମତେ ଛଡା ହଉଛି।
ଆଚ୍ଛା, ସ୍ତ୍ରୀ ଯଦି ଖତ ଗଦାରେ ଫୋପାଡୁଛି, କୋଉଠୁ ଆଣୁଛି ଏତେ?
ହେଲା। କଣ, ମୋ ପୁଅ ଡେଲି ଯାଉଛି କୁଆଡୁ ବରଯାତ୍ରୀ ଫରଯାତ୍ରୀ ଆଇଲେ ଯାଇକି ଦାଣ୍ଡରେ ବୁଲୁଛି, ପୁଳାଏ ହବ ଗୋଟେଇକିରି ଆଣୁଛି।
ଆରେ, ସେଗୁଡାକ ସବୁ ଜାଲ ନୋଟ ହେଇଥିବ।
ସେଟାକ ଜାଲ ଲୋଟ। ମୁଁ କହୁଛି ମୋର ପଇସା ଫୋପଡ଼ା ହଉଛି ବୋଲି।
ପୁଅ ନା ଗୋପାଳିଆ, ବସ।
ହଁ।
କଣ କହିଲେ?
କଣ କହିଲେ?
ବୃନ୍ଦାବନ ବାବୁଙ୍କ ନାଁରେ ପଦୁଟିଏ। ସେଇ ବୃନ୍ଦାବନ ଚନ୍ଦ୍ର ଭଗବାନ କୃଷ୍ଣ ମନମୋହନିଆ କାଇଞ୍ଚମାଳିଆ ଜାମୁଡାଳିଆ କୃଷ୍ଣ।
ହେଲା।
କହିଲା, ଦିନେ ଯୁଗଳ ନିଦ୍ରା ଭା ଗିବରେ ତଣି ଇଏ ଦାରୁ।